ଚୌକିରେ ବସିଲେ ବବି ଦାସ। ନବୀନ ତାଙ୍କ ମୁଣ୍ଡରୁ ନିଜ ମୁକୁଟ କାଢ଼ି ବବି ଦାସଙ୍କୁ ପିନ୍ଧେଇଦେଲେ। ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ, ମନମୋହନ, ଧର୍ମେନ୍ଦ୍ର। ନବୀନ ନିବାସରୁ ଆସିଲା ବଡ଼ ସଂକେତ। ବିଜେଡି ସଭାପତି ଚୟନକୁ 9 ଦିନ ବିତି ସାରିଛି, ହେଲେ ଅଟକି ରହିଛି ବିଜେଡି। କାହିଁକି ଆଗକୁ ବଢୁନାହିଁ ଏବଂ କେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ ଟିମ୍ ଗଢ଼ିବେ, ସେ ନେଇ ସାଧାରଣରେ ଆଲୋଚନା ହେଲାଣି। ତେବେ ମାତ୍ର କିଛି ଦିନ ଭିତରେ ନବୀନ ନିବାସରୁ ବଡ଼ ସଂକେତ ମିଳିପାରେ ବୋଲି କୁହାଯାଉଛି। କାହିଁକି ନା ଦଳୀୟ ନେତା ଓ କର୍ମୀମାନେ ଚାହିଁ ରହିଛନ୍ତି କେବେ ନବୀନ ତାଲିକା ଛାଡ଼ିବେ। ଏପର୍ଯ୍ୟନ୍ତ କୌଣସି ନାଁ ଘୋଷଣା କରିଥିଲେ ହେବାରୁ ଦଳୀୟ କର୍ମୀଙ୍କ ମଧ୍ୟରେ ପୁଣି ଥରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି କେବେ ଆସିବ ତାଲିକା। ଏବେ ବଡ଼ ନିଷ୍ପତ୍ତି ନେବେ ଶଙ୍ଖପତି ନବୀନ ପଟ୍ଟନାୟକ। କାହାକୁ କାଟିବେ, କାହାକୁ ଛାଡ଼ିବେ, କେଉଁ ବରିଷ୍ଠ ନେତୃତ୍ୱଙ୍କ ଉପରେ ସୁନା କଳସ ଢାଳିବେ, ଏହିପରି ଅନେକ ଦ୍ୱନ୍ଦ୍ୱରେ ଛନ୍ଦି ହୋଇଥିବା ବିଜେଡିର ଚର୍ଚ୍ଚା ହେଉଛି କି ତାଲିକା ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ନାଁ ଘୋଷଣା କରିବାକୁ ନେତାଙ୍କ ଛାତି ଧଡ଼ଧଡ଼ ହେଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅସନ୍ତୁଷ୍ଟଙ୍କୁ ନେଇ ନବୀନ ଏତେ ଚାପଗ୍ରସ୍ତ ଅଛନ୍ତି। ମନରେ ଭୟ କି ବିଦ୍ରୋହ ହେବନି ତ, ଯେଉଁଥିପାଇଁ ବିଜେଡିର ଟିମ୍ ଗଢ଼ିବାରେ ବିଳମ୍ବ ସୃଷ୍ଟି ହେଉଛି। ଏସବୁ ଭିତରେ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା। ଏକଦା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ପ୍ରଣବ ଏବେ ଆଉ ବିଜେଡିର ଦ୍ୱିତୀୟ ନୁହେଁ, ବରଂ ନମ୍ବର ୱାନ୍ ନେତା ହୋଇ ରହିବେ ବୋଲି ଶୁଣିବାକୁ ମିଳିଲାଣି। ସାଧାରଣ ନିର୍ବାଚନରେ ପରାଜୟ ପରେ ବିଜେଡିର ପରାଜୟ ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରାଯାଉଥିଲା, ଯେଉଁଥିପାଇଁ ସେ ଦଳରୁ ସାଇଡ୍ ଲାଇନ୍ ହୋଇ ରହିବା ନିଜ ନଜରକୁ ଆସିଥିଲେ। କିନ୍ତୁ ଏବେ ପୁଣି ଥରେ ବବି ନିଜ କ୍ଷମତାକୁ ଫେରି ପାଇଛନ୍ତି। ଆଉ ଶାସକ ଦଳକୁ ଘେରିବା ପାଇଁ ବବିଙ୍କ ମୁଣ୍ଡରେ ମୁକୁଟ ପିନ୍ଧାଇ ପାରନ୍ତି ନବୀନ ବୋଲି କୁହାଯାଉଛି। ଯଦି ପୁଣି ଥରେ ବବିଙ୍କୁ ଗୁରୁଦାୟିତ୍ୱ ଦିଆଯିବ, ତେବେ ଦଳରେ ବିଦ୍ରୋହର ବହ୍ନି ଜଳିଲେ ଆଶଙ୍କା କରି ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି ବିଜେଡି ସୁପ୍ରିମୋ। ତେବେ ଦେଖିବାକୁ ବାକି ରହିଲା କେବେ ନୀରବତା ଭାଙ୍ଗି ନିଜ ସଂଗଠନକୁ ମଜବୁତ କରିବା ଦିଗରେ ପଦକ୍ଷେପ ନେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।